ମୁଁ ଗୋଟିଏ 50-55 ବର୍ଷର କଂଗ୍ରେସ ୱାର୍କର। ମୋ ସାଥିରେ ମରିଗଲେଣି ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ବହୁ ନେତା ମରିଗଲେଣି। ଆମେ କଂଗ୍ରେସକୁ ବଞ୍ଚେଇକି ରଖିଛୁ ଓଡ଼ିଶାରେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ ସେମାନେ ହେଲେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ତାରାପ୍ରସାଦ ବାହିନୀପତି, ରମେଶ ଜେନା ବିଧାୟକ ଦୁଇ ଜଣ। ଇଏ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ଆସି ଯୋଗ ଦେଇଥିଲେ। କଂଗ୍ରେସକୁ ମଜବୁତ କରିବାରେ ତାଙ୍କର ଅଂଶଗ୍ରହଣ ଅଛି। 9ଟା ଏମ୍ଏଲ୍ଏରୁ ଯେଉଁ 14 MLA ଅଛନ୍ତି, ତାଙ୍କର ବି ଅଂଶ ଅଛି। ସିଏ ଶରତ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ନବଜ୍ୟୋତି ପଟ୍ଟନାୟକ, ଜ୍ଞାନ ଆଚାର୍ଯ୍ୟ, କିଶୋର ଜେନା, ଶିବାନନ୍ଦ ରାୟ, ମନୋରଞ୍ଜନ ଦାସ ଭଳି ଏବଂ ୟାସୁର ମହମ୍ମଦ, ରଞ୍ଜିତ ବିଶ୍ୱାଳ, ଏମାନଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ଆମେ ବଞ୍ଚେଇ ରଖିଛୁ। ହେ ଅଜୟ କୁମାର, ତମେ ଜଣେ ରିଟାୟାର୍ଡ IAS IPS officer, ଦକ୍ଷତା ଅଛି, କିନ୍ତୁ ତମେ ଯେଉଁ ଟାଇପ୍ର ମାନେ ସଂଗଠନକୁ କରୁଛ, ଶକ୍ତିଶାଳୀ ହେବା ପରିବର୍ତ୍ତେ ଦୁର୍ବଳ ହେଇଯାଉଛି। ଆପଣ ଡାକିଛନ୍ତି ଇଡି ଅଫିସ ଘେରାଉ ହେବ, ଆମେ ବି ସମସ୍ତଙ୍କୁ କହୁ ଯିବ। ଆଏ ଅଜୟ କୁମାର, ମୁଁ ପଚାରିବାକୁ ଚାହୁଁଛି, ତମେ ଜନ୍ମ ହେଇନଥିବ ମୁଁ କଂଗ୍ରେସ କାମ କରେ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧିନଥିବ ମୁଁ କଂଗ୍ରେସ କାମ କରେ, ତମେ ଚାକିରି ଥର ତିନିଥର ଦଳ ବଦଳ କରିକି କଂଗ୍ରେସରେ ଦାୟିତ୍ୱ ନେଇଛ। ତମେ ଓଡ଼ିଶା କଂଗ୍ରେସ ବିଷୟରେ ତମର ଜ୍ଞାନ କ'ଣ ଅଛି? ଆମେ 60 ବର୍ଷ କାମ କଲୁଣି କଂଗ୍ରେସରେ, ରାଜଧାନୀ ଉପରେ ଯେତେ ରାଲି ଯେତେ ଏ ଗୋଟେ ଡାକିଛନ୍ତି ଆପଣ ଇଡି ଅଫିସ ଘେରାଉ, ଏଇ ଇଏ କମିଟି ହଉ ଯେ କମିଟି ହଉ, ମନକୁ ହବ ମୁଁ ଯିବିନି, ସସ୍ପେଣ୍ଡ ହେଇଛି, ମୋ ଲୋକ ବି ଯିବେ, କାରଣ କଂଗ୍ରେସ ଡାକରା ଦେଇଛି ଅଲ୍ ଇଣ୍ଡିଆ। ତମ କଥାରେ ଆମେ ଯିବୁନି, ଆମ ଲୋକ ମନକୁ ଯାଇ ପହଞ୍ଚିବେ, ମନକୁ ଗ୍ୟାଦରିଂ ହେବ। ଆମେ ଯେଉଁଟା କହୁଛୁ ଗୁଡ୍ ସଜେସନ୍ ଦେଉଛୁ, ଏଇମାନଙ୍କୁ ନିଅ। 14 ନେଇଛ, ଆଉ 10 ଜଣ ନେଇଗଲେ କ'ଣ ହେଇଗଲା? 25 ଜଣ କମିଟିରେ ନିଅ। ଏମାନଙ୍କ ଦାନ ଅତୁଳ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, 30 ବର୍ଷ ହେଲା ଏ କଂଗ୍ରେସ ଦଳକୁ ସୁଦୃଢ଼ କରିବାରେ ଯଦି ଅର୍ଥ ବିନିଯୋଗ କିଏ କରିଛି, ନିରଞ୍ଜନ ପଟ୍ଟନାୟକ, ସେ ରହିବନି କମିଟିରେ। ଯଦି ସଂଘ ଶକ୍ତିଶାଳୀ କିଏ କରିଛି, ପ୍ରସାଦ ହରିଚନ୍ଦନ, ଜ୍ଞାନରେ ମାନରେ, ସେ ରହିବନି। ଛାତ୍ର ଜୀବନ ଶରତ ରାଉତ, ସେ ରହିବନି। ଅଲ୍ ୱାର୍ଲଡରେ ଲେବର ଲିଡର ରାମଚନ୍ଦ୍ର ଖୁଣ୍ଟିଆ, ସେ ରହିବନି। ଜଣେ ବିଶିଷ୍ଟ ଜ୍ଞାନୀ ଅର୍ଥନୈତିଜ୍ଞ ପଞ୍ଚାନନ କାନୁନଗୋ, ସେ ରହିବନି। ଆପଣଙ୍କର ତାରାପ୍ରସାଦ ବାହିନୀପତି ଜଣେ 5 ଥର ବିଧାୟକ, ସେ ରହିବନି। ରମେଶ ଜେନା ଜଣେ ଗୁଡ ଅର୍ଗାନାଇଜର ବିଧାୟକ, ସେ ରହିବନି। ଶିବାନନ୍ଦ ରାୟ ରହିବେନି। ଆପଣଙ୍କର ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୁଅ, 20 ବର୍ଷ ହେଲାଣି ଯୁବକକୁ ଏକାଠି କରୁଛି, ଦୁନିଆ ଅର୍ଥ ବିନିଯୋଗ କରୁଛି, ସଂଗଠନ ସୁଦୃଢ଼ତା ଦାନ ଅତୁଳନୀୟ, ସେ ରହିବନି। ଏବଂ କିଶୋର ଜେନା 50 ବର୍ଷ ଧରି ଆମ ସାଥିରେ ରହିଲାଣି, ସେ ରହିବନି। ଶିବାନନ୍ଦ ରୟ ଗୋଟେ ବିଶିଷ୍ଟ ଆଇନଜୀବୀ,